ତାର ଆହ୍ୱାନ ଥିଲା, ଯଦି ଭୀମ ଆର୍ମିର ଦମ ଅଛି ଆସ, ଆମେ ଆସିଛୁ। ତୋର ଦମ ଅଛି ତୁ ଆ, ଆମେ ଦେଖିବୁ, ଆମେ ଫାଇଟ୍ କରିବୁ ତୋ ସାଙ୍ଗରେ। ତପି ମିଶ୍ରକୁ ଆରେଷ୍ଟ କରାଯାଉ ଆଉ ସେ ଆମ ବାବା ସାହେବକୁ କ୍ଷମା ମାଗୁ। ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଆମ ମାଗ ପରିପୂର୍ଣ୍ଣ ନହେଲା, ରାସ୍ତାରେ ଲଢ଼େଇ ହେବ, ନିଆଁ ଜଳିବ।
ଜଣେ ବ୍ୟକ୍ତି ଯୋଉ ଆପଣଙ୍କୁ ବାରମ୍ବାର ଅପମାନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ହଉନାହିଁ, ସେଇଥିପାଇଁ ଏ ର୍ୟାଲିଟା ହେଇଛି। ତପି ମିଶ୍ରକୁ ଆରେଷ୍ଟ କରାଯାଉ ଆଉ ସେ ଆମ ବାବା ସାହେବକୁ କ୍ଷମା ମାଗୁ। ତା ନହେଲେ ଏ ରାଜରାସ୍ତା ବନ୍ଦ ହବ ଆଉ ଏ ଭୁବନେଶ୍ୱର ନିଆଁ ଚଳିବ।
ସୋସିଆଲ ମିଡିଆରେ ବିଭିନ୍ନ ଆପତ୍ତିଜନକ କଥା ମଧ୍ୟ ସେ କହୁଛନ୍ତି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହେଉନି।
କହୁଛନ୍ତି। ତାର ଆହ୍ୱାନ ଥିଲା, ଯଦି ଭୀମ ଆର୍ମିର ଦମ ଅଛି ଆସ, ଆମେ ଆସିଛୁ। ତୋର ଦମ ଅଛି ତୁ ଆ, ଆମେ ଦେଖିବୁ, ଆମେ ଫାଇଟ୍ କରିବୁ ତୋ ସାଙ୍ଗରେ। ବିଜେପି ପାଇଁ ସେ ପାୱାରଟା ପାଇଛି।
ତ କଣ ହବ? ଆପଣ କଣ ଦାବି କରୁଛନ୍ତି? ଗିରଫ?
ଆମେ ତ ଗିରଫ ହଉ ଏବଂ ବାବା ସାହେବକୁ ଆସିକି କ୍ଷମା ମାଗୁ, ଭୀମ ଆର୍ମିକୁ କ୍ଷମା ମାଗୁ।
ଯେଉଁଭଳି ଭାବେ ଗୋଟେ ଜାତି ଜାତି ଭିତରେ ଭେଦ ସୃଷ୍ଟି କରୁଛି ମିଶ୍ର, ତାଙ୍କ ବିରୁଦ୍ଧରେ ଆପଣମାନେ ଆଜି ରାଜରାସ୍ତାକୁ ଆସୁଛନ୍ତି।
ହଁ।
କିନ୍ତୁ ସେ କାଲି ଆପଣଙ୍କୁ ଚ୍ୟାଲେଞ୍ଜ କରିଥିଲେ କି ଆପଣ ଆସନ୍ତୁ ବୋଲି।
ହଁ, ଆମେ ତା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲୁ, ଆମେ ଆସିଲୁ। ଆଗାମୀ ଦିନରେ ଯଦି ସରକାର, ବିଜେପି ସରକାର ଯଦି ତପି ମିଶ୍ରକୁ ଆରେଷ୍ଟ ନ କରେ, ଯଦି ବାବା ସାହେବକୁ କ୍ଷମା ନ ମାଗେ, ଆଗାମୀ ଦିନ ଭୁବନେଶ୍ୱର ଚଳିବ, ନିଆଁ ଚଳିବ।
ତ ଆପଣମାନେ ଯେତେବେଳେ ଆସିଲେ, ପୋଲିସ ଆପଣ ଅଟକାଉଛନ୍ତି, କିନ୍ତୁ ତପି ମିଶ୍ର ଯାହା କହୁଛି ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ
ଅଟକାଉଛନ୍ତି। କିଛି କାଇଁ ହଉନାହିଁ।
ସେଇ ଦାବି କଣ ଦାବି ରହୁଛି?
ଆମକୁ ଆରେଷ୍ଟ କରାଯାଉ, ସେ ଆସି କ୍ଷମା ମାଗୁ, ବାସ୍। ଆମକୁ କିଛି କରିବା ନାହିଁ।